ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ନେତୃତ୍ୱରେ ବୌଦ୍ଧ ବନବିଭାଗ ଓ ବୌଦ୍ଧର ସ୍ନେକ ହେଲ୍ପଲାଇନ ଟିମ୍ ମିଳିତ ଭାବେ ଏକ 14 ଫୁଟ ଲମ୍ବର କିଙ୍ଗ କୋବ୍ରା ସାପକୁ ବିପଦରୁ ରକ୍ଷା କରିଛନ୍ତି। ଗତକାଲି ରାତିରେ ବୌଦ୍ଧ ସ୍ନେକ ହେଲ୍ପଲାଇନ ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ ଛତ୍ରଙ୍ଗ ଇଲେକ୍ଟ୍ରିକ ଅଫିସରେ ଏକ କିଙ୍ଗ କୋବ୍ରା ସାପ ଅଛି ବୋଲି। ବୌଦ୍ଧ ବନବିଭାଗକୁ ଖବର ଜଣାଇବା ପରେ ବୌଦ୍ଧ ବନଖଣ୍ଡ ଅଧିକାରୀ ସଙ୍ଗେ ସଙ୍ଗେ ତାଙ୍କର ସ୍ପେଶାଲ ସ୍ନେକ୍ ହେଲ୍ପ ସହିତ ଛତ୍ରଙ୍ଗକୁ ପଠାଇଥିଲେ। ସ୍ନେକ ହେଲ୍ପଲାଇନ ଟିମ୍ ପହଞ୍ଚି ସାପକୁ ବିପଦରୁ ରକ୍ଷା କରି ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ଏହି ରେସ୍କ୍ୟୁ କାର୍ଯ୍ୟରେ ବୌଦ୍ଧ ବନବିଭାଗର ବନରକ୍ଷୀ ପ୍ରକାଶ କୁମାର ପ୍ରଧାନଙ୍କ ସମେତ ସ୍ନେକ୍ ହେଲ୍ପଲାଇନର ଲିଲୁ ସ୍ୱାଇଁ, ଅରୁଣ ମେଣ୍ଡୁଳିଙ୍କ ସହ ସ୍ନେକ୍ ହେଲ୍ପଲାଇନର ଅନ୍ୟ ପିଲାମାନେ ଥିଲେ। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମେଟ ଟିଭି।